କୋଭିଡ ସମୟରେ ଡାକ୍ତରଙ୍କଠାରୁ ଆରମ୍ଭ କରି ନର୍ସମାନେ ରୋଗୀଙ୍କ ସେବା କରି ବହୁ ମାତ୍ରାରେ ପ୍ରଭାବିତ। ନିଜ ଆଖି ଆଗରେ ଦେଖିଛନ୍ତି ଅନେକ ରୋଗୀଙ୍କ ମୃତ୍ୟୁ। ଅନେକ ଡାକ୍ତର ଏବଂ ନର୍ସ ମାନସିକ ଅବସାଦର ଶିକାର ମଧ୍ୟ ହୋଇଛନ୍ତି। ଯଦି ମାନସିକ ସ୍ଥିତି ଠିକ୍ ନ ରହିବ, ତାହେଲେ ରୋଗୀଙ୍କୁ ଦେଖିବା ସେମାନଙ୍କ ପକ୍ଷରେ କଷ୍ଟକର ହେବ। ମାନସିକ ସ୍ଥିତି ଯେଭଳି ଠିକ୍ ରହିବ ଏବଂ ସେମାନେ ଯେମିତି ଠିକ୍ କାମ କରିପାରିବେ, ସେଥିପାଇଁ ଆଜି କିଡ୍ସ ଅଡିଟୋରିୟମରେ ଆୟୋଜିତ ହୋଇଥିଲା ଏକ କର୍ମଶାଳା। ଏଥିରେ ବ୍ରହ୍ମକୁମାରୀ ସଦସ୍ୟମାନେ ରୋଗୀମାନଙ୍କ ସେବା ସମୟରେ କିଭଳି ବିଚଳିତ ହେବେନି ବୋଲି ସେ ବିଷୟରେ ବୁଝାଇଥିଲେ। ଏହି କର୍ମଶାଳାରେ କିମ୍ସ, କିଡ୍ସ ଏବଂ କ୍ୱିନ୍ସର ଷ୍ଟାଫ୍ମାନେ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି କର୍ମଶାଳାକୁ ଉଦ୍ଘାଟନ କରିଥିଲେ କିମ୍ସର ଡିଜି, କିଡ୍ସର ପ୍ରିନ୍ସିପାଲ ଏବଂ ବ୍ରହ୍ମକୁମାରୀ ସଦସ୍ୟ।
ବାରମ୍ବାର କି ଅଭ୍ୟାସ କଲେ ଏଇଟା ଜିନିଷଟା ସବୁବେଳେ ମନର ଅବସ୍ଥାକୁ କଣ୍ଟ୍ରୋଲ କରିବା ପାଇଁ। ଆମେ ଯେତେ ପାଠ ପଢ଼ିଲେ, ଯାହା କଲେ କି ମେଡ଼ିସିନ ଖାଇଲେ ରୋଗଟା ଠିକ୍ ହେଇଯାଉଛି, ତା ମାନେ ନୁହଁ ଯେ ମେଡ଼ିସିନ ଖାଇବନି ରୋଗ ହେଲେ। କିନ୍ତୁ ରୋଗଟାକୁ ହେଲା ପୂର୍ବରୁ ମାନସିକରେ ଯଦି ଆମେ ସଶକ୍ତ ଥିବା, ସେ ସଶକ୍ତିକରଣ ପାଇଁ ମେନ୍ ଏଇଟା ଉଦ୍ଦେଶ୍ୟ।
ଆମ ମେଣ୍ଟାଲି ଷ୍ଟାବିଲିଟି ରହିବା ପାଇଁ, ତାକି ଆମେ ୱାର୍କଲୋଡ଼ରେ ଫୋକସ୍ କରିପାରୁ, ସେଥିପାଇଁ କି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ତାଙ୍କ ଇଏରେ ଏ ବ୍ରହ୍ମକୁମାରୀ ଭୁବନେଶ୍ୱର ଯେଉଁମାନେ ଅଛନ୍ତି, ସେମାନେ ଏଇଟା ଅର୍ଗାନାଇଜ୍ କରିଛନ୍ତି, ତାକି ଆମକୁ ୱାର୍କ ପରଫର୍ମାନ୍ସ ବେଟର୍ ହେଇପାରୁ, ଆମେ ଆମ ଫୋକସ୍ କରିପାରୁ ଆମ ୱାର୍କ ଉପରେ। ସେଇଟା ପାଇଁ ଏଇଟା ପ୍ରୋଗ୍ରାମ୍ ହେଇଛି। I think କି ଏଇଟା ସବୁଠୁ ଭଲ ପ୍ରୋଗ୍ରାମ୍।
हम लोग लोगों को मरते हुए देखे हैं, परेशान होते हुए देखे हैं, फैमिलीज़ का दुख देखे हैं और सबका दुख देख के भी हम लोग स्ट्रांग रहे हैं, हम लोग नहीं रोए हैं। तो जितना भी हम लोग अपने कष्ट को, प्रॉब्लम को अपने अंदर रखे हैं मैम, वो सब हमारा भरा हुआ है। तो हम अभी भी दुख में हैं, कष्ट में हैं। तो we are grateful to founder sir Achyut Samanta sir, हमारे कॉलेज कलिंगा डेंटल साइंसेज, हमारे अश्विनी कुमार सर, ब्रह्म कुमारी की ये लोग आके हम डॉक्टर्स को भी पढ़ा बता रहे हैं कि इतने मुश्किल समय में हमको कैसे स्ट्रांग रहना है।